ବୟସର ଶେଷ ସମୟରେ ସେମାନେ ଅଲୋଡ଼ା ପାଲଟି ଯାଇଛନ୍ତି। ପରିବାର ଲୋକ ପଚାରୁନଥିବା ବେଳେ ସରକାରୀ ଯୋଜନା ବି ସେମାନଙ୍କୁ ଭୁଲି ଯାଇଛି। ଆଉ ଏହାରି ଭିତରେ କିଭଳି ଅଛନ୍ତି ସେମାନେ, କନକ ନ୍ୟୁଜ୍ ସ୍ଥିତି ପରଖିଥିଲା। ଦେଖନ୍ତୁ ଗ୍ରାଉଣ୍ଡ ଜିରୋର ରିପୋର୍ଟ।
ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଛୁଆଠାରୁ ବୁଢା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରିଛନ୍ତି ଆମ ଓଡ଼ିଶା ସରକାର। କିନ୍ତୁ ପ୍ରକୃତରେ ହିତାଧିକାରୀ ଏହି ସୁଯୋଗର ଲାଭ ପାଉଛନ୍ତି ନା ଯିଏ ଯାହା ବାଟରେ ଅଛନ୍ତି ଏବଂ ସୁଯୋଗ ସୁଯୋଗ ବାଟରେ? ବାଲେଶ୍ୱର ରେଳ ଷ୍ଟେସନରେ ଆମେ ଦେଖିବାକୁ ପାଇଥିଲୁ ଅନେକ ବୁଢାବୁଢୀ ଏମିତି ଅଛନ୍ତି ଯେଉଁମାନେ କି ଦାରିଦ୍ର୍ୟର ଅନଟନ ତଳେ ରହିଛନ୍ତି ଏବଂ ଭିକ ମାଗି ଚଳୁଛନ୍ତି। ହେଲେ ସେମାନଙ୍କ ପାଇଁ କୌଣସି ପ୍ରକାର ଯୋଜନା ନାହିଁ, କେବଳ ଗୋଟିଏ ମାତ୍ର ଅଧିକାର ଅଛି ଭୋଟ ଦେବାର।
ବୟସର ଅପରାହ୍ନରେ ଆଜି ସେମାନେ ଉପନୀତ ହୋଇଛନ୍ତି। ଆଉ ବୟସ ବଢ଼ିବା ସହ ସମ୍ପର୍କୀୟମାନେ ବି ସେମାନଙ୍କଠାରୁ ଦୂରତା ବଢ଼ାଇ ଦେଇଛନ୍ତି, ଯେଉଁଥିପାଇଁ ରେଳ ଷ୍ଟେସନରେ ସେମାନଙ୍କର ଦିନ କଟୁଛି। ଇଏ ହେଉଛନ୍ତି 80 ବର୍ଷର କମଳା ପ୍ରଧାନ। ନା ଆଖିକୁ ଭଲ ଭାବେ ଦେଖାଯାଉଛି ନା ଶୁଣାଯାଉଛି। ଆଉ ଏହି ଷ୍ଟେସନ ପରିସର ପାଲଟିଛି ତାଙ୍କ ପାଇଁ ସବୁକିଛି। ମୁଠାଏ ଭାତ ଓ କିଛି ଭିକ ତାଙ୍କ ପାଇଁ ଶେଷ ଭରସା ହୋଇଥିବା ବେଳେ ସରକାରୀ ଯୋଜନା ବି ତାଙ୍କୁ ଦୂରେଇ ଦେଇଛି।
ନା, ମୁଁ ବନ୍ଧୁ ଘରେ ରହିବିନି। ବୋଉ ଟେମ୍ପର ଯାହା କହିବ ତାଇ ଶୁନତେ ହବ ନା। ଯେତେବେଳେ ଡିଆଇସି ଅଫିସ କାମ କରିଥିଲି, ସେତେବେଳେ ପୁଅ ବୋଉ ପଳାଇଲା ତାଙ୍କୁ। ଆଜି ଡାକ୍ତରଖାନା ଯିବାର କଥା ଥିଲା, ପଇସା ହେଇପାରିଲାନି ବୋଲି ଯାଇପାରିଲିନି। ନା, ଭାତା ନାହିଁ।
କାହିଁକି ନାହିଁ?
ଭାତା ତୋର ବହୁତ ଦୌଡ଼ିଛି ବା ଭାତା କରିଦେଲାନି।
80 ବର୍ଷରେ ବାରମ୍ବାର ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରିଥିଲେ ବି ନା ମିଳିଛି ବାର୍ଦ୍ଧକ୍ୟ ଭତ୍ତା, ନା ମିଳିଛି ବିଧବା ଭତ୍ତା। ସେହିପରି କେବଳ କମଳା ନୁହନ୍ତି, ବରଂ ତାଙ୍କ ସହ ଷ୍ଟେସନରେ ରହୁଥିବା ମାଳତୀଙ୍କର ବି ସମାନ ଦୁଃଖ। ଅଲୋଡ଼ା ଭାବେ ରେଳ ଷ୍ଟେସନରେ କଟୁଛି ଏମାନଙ୍କର ଜୀବନ। ତେବେ କେବଳ ମାଳତୀ ବା କମଳା ନୁହନ୍ତି, ବରଂ ବାଲେଶ୍ୱରର ରାସ୍ତାକଡ଼ରେ ଏମିତି ଅନେକ ବୃଦ୍ଧ ବୃଦ୍ଧାଙ୍କୁ ଅସହାୟ ଅବସ୍ଥାରେ ଦେଖିବାକୁ ମିଳିଛି।
ଭିକ ଗାଁ ଉପରେ ବ୍ରିଜ ଉପରେ ଭିକ ମାଗ, ଭିକ ମାଗି ଖାଇ ପିଇକି ରହୁଛି। ଆଉ ତା ପୁଅ ନାତି ନାତୁଣୀ ଅଛନ୍ତି, କିନ୍ତୁ ସେମାନେ ପଚାରୁନାହାନ୍ତି। ଆଉ
ମୋର ଅନୁରୋଧ ବାଲେଶ୍ୱରର ପ୍ରଶାସନିକ ଅଧିକାରୀଙ୍କୁ, ଏହି ବୟସ୍କ ବ୍ୟକ୍ତି ଏବଂ ନିରାଶ୍ରୟ ବ୍ୟକ୍ତିମାନଙ୍କୁ କିଭଳି ମାନେ ଥଇଥାନ ପ୍ରକୃତରେ କରାଯିବ ଏବଂ ବାଲେଶ୍ୱରରେ ଯେଉଁ ଜଳାଶୟ ଗଢ଼ିବା ପାଇଁ ଯେଉଁ ଟଙ୍କା ଦିଆହେଇଥିଲା, ସେ ଟଙ୍କାର ହିସାବ କଣ ହେଲା ଏବଂ ସେଠି କଣ ପାଇଁ ଆପଣଙ୍କର ଥଇଥାନ ହଉନାହିଁ, ସେଟା ସେମାନଙ୍କୁ ପ୍ରଶ୍ନ କରନ୍ତୁ, ଯେଉଁମାନେ ସେ ଜଳାଶୟ ପାଇଁ ଯେଉଁ ଟଙ୍କା ଯେଉଁମାନଙ୍କ ନାମରେ ଇସ୍ୟୁ ହୋଇଥିଲା। ଏହା ଆମର ଅନୁରୋଧ।
ବୟସ୍କ ବୟସ୍କାଙ୍କର ଥଇଥାନ ପାଇଁ ଦେଖାଯାଉ ଆମ ସରକାର କେବେ ଯତ୍ନବାନ ହେଉଛନ୍ତି ଏମାନଙ୍କ ପାଇଁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, କନକ ନ୍ୟୁଜ୍।